ନମସ୍କାର, ତ୍ରିନେତ୍ର ଟିଭିକୁ ସ୍ୱାଗତ। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ପର୍ଯ୍ୟଟନ ବିଭାଗ ତରଫରୁ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୋପ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ, କୋଣାର୍କ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଏସ୍ ଶ୍ରୀନିବାସନ, ନୋଡାଲ ଅଫିସର ଭାଗୀରଥୀ ବରାଳ, କୋଣାର୍କ ଥାନାର ଏଏସ୍ଆଇ ସୁବ୍ରତ ଦାସ, ଗଣମାଧ୍ୟମ ପ୍ରତିନିଧି, ଚନ୍ଦ୍ରଭାଗା ଗାଇଡ୍ ଆସୋସିଏସନ୍ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯୋଗ ଦେଇଥିଲେ। କୋଭିଡ ନିୟମ ପାଳନ ପୂର୍ବକ ସାମାଜିକ ଦୂରତା ରକ୍ଷା କରାଯାଇ ଏହି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁଦିନର ପ୍ରତୀକ୍ଷାର ଅନ୍ତ ପରେ ଆଜି କୋଣାର୍କକୁ ଚାଲିଲା ମୋ ବସ୍ ସେବା। ଭୁବନେଶ୍ୱରରୁ କୋଣାର୍କକୁ 70 ନମ୍ବର ରୁଟ୍ ଭାବେ ଚିହ୍ନିତ କରାଯାଇ ଏହି ସେବାକୁ ଆରମ୍ଭ କରାଯାଇଛି। ଏହି ସେବାର ଶୁଳ୍କ 60 ଟଙ୍କା ଧାର୍ଯ୍ୟ କରାଯାଇଛି। ପ୍ରତ୍ୟେକ ସୋମବାର ଦୁଇଟି ବସ୍ ଓ ରବିବାର ଗୋଟିଏ ବସ୍ ଚାଲିବାର ସୂଚନା ମିଳିଛି। Bureau report, Trinetra TV.